ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପାଇସି ଗୋଟେ ରେସିପି, ସେଇଟା ହେଲା କୁରକୁରି। ଆପଣମାନେ ତ ଜାଣିଛନ୍ତି, କୁରକୁରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ମାର୍କେଟର କୁରକୁରି ତ ଆମ ଦେହ ପାଇଁ ହେଲ୍ଦି ନୁହେଁ। ଟିକେ ଭାବନ୍ତୁ ତ, ଆମେ ଯଦି ଘରେ କୁରକୁରି ବନେଇବା ଆଉ ସେଇଟା ପୁଣି ହେଲ୍ଦି ଉପାୟରେ, କେମିତି ହେବ? ହଁ ଫ୍ରେଣ୍ଡସ୍, ଆମେ ଆଜି କୁରକୁରି ବନେଇବା, ସେଇଟା ପୁଣି ବଳକା ଭାତରେ। ଫ୍ରେଣ୍ଡସ୍, ଘରେ ଯଦି କେବେ ଭାତ ବଳି ଯାଇଥାଏ ତ ପ୍ରାୟତଃ କେହି ଖାଇବାକୁ ପସନ୍ଦ କରିନଥାନ୍ତି। ସେଇ ବଳକା ଭାତକୁ ନ ଫୋପାଡ଼ି ସେଥିରେ ଆମେ ଏଇ ସ୍ନାକ୍ସ ରେସିପି ବନେଇ ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଇ ରେସିପିଟିକୁ ବନେଇବା ପାଇଁ ଆମେ ନେବା ଗୋଟେ ବାଉଲ ବଳକା ଭାତ ବା ବାସି ଭାତ। ମୁଁ ଏଠାରେ ବଳକା ଉଷୁନା ଭାତ ନେଇଛି, ଆପଣ ଅରୁଆ ଭାତ ମଧ୍ୟ ନେଇପାରିବେ। ବଳକା ଭାତ ଜାଗାରେ ଆପଣମାନେ ଫ୍ରେଶ୍ ଭାତ ମଧ୍ୟ ନେଇପାରିବେ। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଆମେ ଏଇ ଭାତକୁ ଦେଇଦେବା ଆଉ 4ରୁ 5 ଚାମଚ ପାଣି ଦେଇ ୟାକୁ ପୁରା ପ୍ଲେନ୍ କରି ପେଷ୍ଟ କରିଦେବା। ଏଥିରେ ବିଲକୁଲ ବି ବେଶୀ ପାଣି ଦେବେନି, ଶୁଖିଲା କରି ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ୟାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିସାରିଛି। ଯଦି ଆପଣଙ୍କୁ କେବେ ଚଟପଟା ଖାଇବାକୁ ମନ ହେଉଛି ତ ଆପଣ ଘରେ କୁରକୁରି ବନେଇ ଖାଇପାରିବେ। ଏବେ ନେବା ଗୋଟେ ବାଉଲ ଆଉ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଭାତକୁ ଦେଇଦେବା। ଏବେ ଏଥିରେ ବାଇଣ୍ଡିଂ ପାଇଁ ଦେଇଦେବା 3 ବଡ଼ ଚାମଚ ବେସନ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ, ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ। ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର। ଏଇ ଚିଲି ପାଉଡ଼ର ଦେବା ଦ୍ୱାରା ଆମ କୁରକୁରିର କଲର୍ ମାର୍କେଟ କୁରକୁରି ପରି ଆସିବ। ଏବେ ଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। କଲର୍ ପାଇଁ ମୁଁ ଏଠାରେ ହଳଦୀ ଗୁଣ୍ଡ ଦେଇଛି। ଏବେ ଏଥିରେ ଦେବା ଗୋଟେ 5 ଟଙ୍କିଆ ମ୍ୟାଗି ମସଲା। ମ୍ୟାଗି ମସଲା ଦେବା ଦ୍ୱାରା କୁରକୁରିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ସବୁ ମିଶିଗଲାଣି। ଚାଲନ୍ତୁ, ୟାକୁ ଏବେ ଆମେ ଛାଣିବା। ଯଦି ଆପଣଙ୍କ ବ୍ୟାଟର ଟିକେ ମୋଟା ଲାଗିବ ତ ଆପଣ ଏଥିରେ ଆଉ 2-3 ଚାମଚ ପାଣି ଆଡ଼୍ କରିପାରିବେ। ମାର୍କେଟ କୁରକୁରିର ସେପ୍ ପାଇଁ ମୁଁ ଏଠାରେ ଗୋଟେ ତେଲ ପ୍ୟାକେଟ୍ ନେଇଛି। ଆପଣ ଏଇ ଟାଇପ୍ର ଯେକୌଣସି ପ୍ୟାକେଟ୍ ନେଇପାରିବେ। ଦେଖନ୍ତୁ, ଏ ପ୍ୟାକେଟ୍ର ଉପରୁ ମୁଁ ଏମିତି କାଟି ନେଇଛି। ଏବେ ଏଥିରେ ଏଇ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଏ ପ୍ୟାକେଟଟା ବଡ଼ ଅଛି, ସେଥିପାଇଁ ମୁଁ ଏଥିରେ ସବୁତକ ବ୍ୟାଟରକୁ ଦେଇଦେଲି। ଯଦି ଆପଣଙ୍କ ପ୍ୟାକେଟ୍ ଛୋଟ ଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେବେ। ବ୍ୟାଟରକୁ ଦେଇସାରିବା ପରେ ୟାକୁ ଆମେ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଏମିତି ବାନ୍ଧିଦେବା। ବ୍ୟାଟରକୁ ପ୍ରେସ୍ କରି କରି ଏମିତି ଗୋଟେ କର୍ଣ୍ଣରକୁ ନେଇ ଆସିବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଇ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବା। ଆଉ ଏ ପ୍ୟାକେଟରେ ଯେଉଁ ବ୍ୟାଟରକୁ ଦେଇଛେ, ତାର କର୍ଣ୍ଣରକୁ ଟିକେ ଏମିତି କତୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କୁରକୁରି ବନେଇବା। ଆମେ ଏବେ ଏଇ ପ୍ୟାକେଟକୁ ଏମିତି ପ୍ରେସ୍ କରି ବ୍ୟାଟରକୁ ଏମିତି ତେଲରେ ଦେଇଦେବା। ବ୍ୟାଟର ଏମିତି ବାହାରିଲେ ଆମେ ଗୋଟେ କତୁରୀ ସାହାଯ୍ୟରେ କାଟି ନେବା। ଆପଣ ଆପଣଙ୍କ ହିସାବରେ କୁରକୁରିକୁ କାଟି ନେବେ। କଡ଼େଇରେ ଯେତିକି ଜାଗା ହେବ, ସେତିକି କୁରକୁରି ଥରକେ ଆମେ କଡ଼େଇରେ ଦେଇଦେବା, ବେଶୀ ଦେବାନି। ଗୋଟେ ମିନିଟ୍ ପରେ ଏହାକୁ ଆମେ ଓଲଟାଇ ନେବା। ୟାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ବର୍ତ୍ତମାନ ଆମର କୁରକୁରି ହେଇଗଲାଣି। ଏବେ ଆମେ ଛାଣିକି ତେଲରୁ ବାହାର କରିଦେବା ଆଉ ୟାକୁ ଗୋଟେ ବାଉଲରେ ଦେଇଦେବା। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ବାକି ତକ କୁରକୁରିକୁ ଛାଣି ନେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଏ କୁରକୁରିର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ ଆମର କୁରକୁରି କେତେ କ୍ରିସ୍ପି ବନିଛି। ଏବେ ଆସନ୍ତୁ କୁରକୁରିର ମସଲା ବନେଇବା। କୁରକୁରିରେ ମସଲା ଆଡ଼୍ ନକରି ମଧ୍ୟ ଆପଣମାନେ ଏମିତି ୟାକୁ ଖାଇପାରିବେ। ଏବେ ଆମେ ନେବା ଗୋଟେ ଛୋଟ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ, ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ। ଏବେ ଏସବୁକୁ ଗୋଟେ ଚାମଚରେ ମିକ୍ସ କରିଦେବା। କୁରକୁରି ଗରମ ଥିବା ଅବସ୍ଥାରେ ଏଇ ମସଲାକୁ ଆମେ କୁରକୁରିରେ ଦେଇଦେବା। ମସଲା ଦେଇଦେବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ କୁରକୁରି କେତେ ବଢ଼ିଆ କଲର୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ପାଇସି ଆଉ କ୍ରିସ୍ପି ମାର୍କେଟ ପରି କୁରକୁରି। ଆପଣମାନେ ଏମିତି କୁରକୁରି ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।